Hello friends, welcome to YouTube channel. ମୁଁ ସୌରଭ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ସ ଓଡ଼ିଆକୁ, ଯାହାକି ବଢ଼ିଆ ଟ୍ରିକ୍ସ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଯାହାକି ଗୁଗୁଲ୍ ଫଟୋ। ଗୁଗୁଲ୍ ଫଟୋରେ ଏମିତି ବେଷ୍ଟ ଟ୍ରିକ୍ ଅଛି, ଯାହା ଆପଣ ଜାଣିଲେ ତାହା ପୁରା କାବା ହେଇଯିବେ, ଯାହା କହିବେ ୱା, ଏମିତିଆ ଟ୍ରିକ୍ ବି ଗୁଗୁଲ୍ ଫଟୋରେ ଅଛି। ଆପଣ ଜାଣିଥିବେ, କେତେ ଗୁଡ଼ିଏ ଜାଣିଥିବେ ନେଟ୍ ୟୁଜ୍ କରୁନାହାନ୍ତି, କିନ୍ତୁ ଜାଣିଥିବେ ମୋ ନେଟ୍ ସରିଯାଇଥିବ। କ'ଣ ପାଇଁ? କେବଳ ଏହା ପାଇଁ ଦାୟୀ ହିଁ କେବଳ ଫଟୋ, ଗୁଗୁଲ୍ ଫଟୋ। କେମିତି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ତ ହେଉଛି, ଆପଣ ଶିଖନ୍ତୁ। ସର୍ବପ୍ରଥମେ ଗୁଗୁଲ୍ ଫଟୋକୁ ଯିବେ। ଗୁଗୁଲ୍ ଫଟୋ ଗଲାବେଳେ ଆପଣ ବ୍ୟାକଅପ୍ ପାଇଁ ଗୋଟେ ଥିବେ, ଦେଖନ୍ତୁ, ସେଟିଂ ଯିବେ। ସେଟିଂ ଗଲାବେଳେ ସେଟିଂ ଯିବେ। ସେଟିଂ ଗଲାବେଳେ ଦେଖନ୍ତୁ, ବ୍ୟାକଅପ୍ କ୍ଲିକ୍ କରିବେ। ଏଇଟା ଅନ୍ ହେଇଥାଏ। ଯେତେବେଳେ ଆପଣ ଜାଣିବେ ବ୍ୟାକଅପ୍ କରିବାକୁ, ଆପଣ ଏଠି ଲେଖାଇଦେବ ବାଏ, ମାନେ କେତେ ଏମ୍ବିର ଆପଣ ଡାଟା ନେଇଥାନ୍ତି। ଦେଖନ୍ତୁ, ଯିବେ, ତାପରେ ଯିବେ mobile data use. Mobile data use ଗଲେ ଦେଖିବେ ଆପଣଙ୍କର ଏମିତି ଥିବ। ଆପଣ ଏଇଠି ଯଦି ଆପଣ ଅନଲିମିଟେଡ଼ କରିଦେଇଥିବେ, ଅନଲିମିଟେଡ଼ କରିଦେଲେ ଆପଣ ଯାହା ବି ଡାଟା, କାରଣ ଫଟୋସପ୍ରେ ଅପଡ଼େଟ୍ ହୁଏ ନା ଦିନକୁ ଦିନ, ଆପଣ ଯାହା ବି ଗୋଟେ ଫଟୋ ଉଠେଇଥିବେ, ଦେଖିବେ ଫଟୋସପ୍ରେ ଅଟୋମେଟିକ୍ ତା'ର ହାଇ କ୍ୱାଲିଟି ହେଇଯାଇଥିବ। କାରଣ ଏଇଟା ହେଉଛି ତା'ର ଗୁଗୁଲ୍ ଫଟୋ ରହୁଛି। ଏଇଟା ବହୁତ ଖରାପ ଗୁଣ, ଯାହାକି ଆପଣ ଯାହା ବି ଡାଟା ଥିବ ଏଥିରୁ ନେଇଯିବେ। ସେଥିପାଇଁ ଆପଣ ଏଇଠି 5 MB କରିପାରିବେ, ନହେଲେ ନୋ ଡାଟା କରିପାରିବେ। ଆପଣ ଚାହିଁବେ 5 MB କି 10 MB କରିବେ, ଗୋଟେ ଦିନ ଭିତରେ ଡେଲିରେ 5 MB ଆପଣ ନେଇପାରିବେ, କନଫର୍ମ କରିପାରିବେ। ତା ଦ୍ୱାରା ଆପଣ ଆପଣଙ୍କ ଡାଟା ସେଭ୍ କରିପାରିବେ। ଓକେ, ଏଇଟା ହେଉଛି ପ୍ରଥମ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ଯିବା, ସେକେଣ୍ଡ ଅପସନ୍ ଯିବା, ଯାହାକି ଆପଣ ଜାଣିଥିବେ, ତାର ଥ୍ରୀ ଡଟ୍ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣ ଲେଖିଦେବେ ବିନ୍। ବିନ୍ ଗୋଟେ ଅପସନ୍, ଡିଲିଟ୍ ଭଳିଆ ଅପସନ୍ ଅଛି। ବିନ୍ ଅପସନ୍ ଆର କାମ କ'ଣ? ଯାହାକି ଆପଣ ମନେକର ଗୋଟେ ଡିଲିଟ୍ କରିଦେଇଛନ୍ତି, ଗୋଟେ ଫଟୋ ଡିଲିଟ୍ କରିଦିଅନ୍ତି। ଯଦି ଡିଲିଟ୍, ଦେଖନ୍ତୁ, ମୁଁ ପ୍ରଥମେ ଡିଲିଟ୍ କରି ଦେଖାଉଛି। ମନେକର ମୁଁ ଏଇ ଶିବ ଫଟୋଟା ଡିଲିଟ୍ କରୁଛି। ଏଇଟାକୁ ମୁଁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଡିଲିଟ୍ କରିଦେଲି। ଡିଲିଟ୍ କଲା ଦ୍ୱାରା ଦେଖନ୍ତୁ, ଥ୍ରୀ ଡଟ୍ ଗଲି, ଥ୍ରୀ ଡଟ୍ ବିନ୍ ଗଲାବେଳକୁ ଦେଖନ୍ତୁ ସେଇ ଶିବ ଫଟୋ ଆସିଲା। ଆପଣ ଯଦି ଚାହୁଁଛନ୍ତି ତାକୁ ଇଏ କରିବାକୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ରିଷ୍ଟୋର୍ କରିଦେଲେ ଆପଣ ଅଟୋମେଟିକ୍ ଆପଣଙ୍କ ଫାଇଲ୍ ରିଷ୍ଟୋର୍ ହେଇଯିବ। ଏହା ହେଉଛି ତା'ର ସେକେଣ୍ଡ ଟ୍ରିକ୍। ଓକେ, ଥାର୍ଡ଼, ଆପଣଙ୍କର ଥାର୍ଡ଼ ଅପସନ୍ ଟ୍ରିକ୍ଟା ଏଇଟା ସବୁଥିରୁ ମଜା ଏବଂ ଏହା ସବୁଥିରୁ ଶିକ୍ଷାଟା ସବୁଥିରୁ ବେଷ୍ଟ। କାରଣ ଆପଣ ମୋବାଇଲ ମନେକର ଆଉ କିଏ ନେଇଗଲା କୌଣସି କାରଣରୁ, ଆପଣ ସାଙ୍ଗକୁ ଆପଣ ମୋବାଇଲ ଦେଇଦେଲେ। ଦେଇଦେଲା ପରେ ସିଏ କ'ଣ କରିବ? ଯଦି ସେୟାରିଂ ଅପସନ୍ ଯିବ, ସେୟାରିଂ ଅପସନ୍ ଯିବ, ସେୟାର କଲା ପରେ ଲେଖିଦେବ ଆଡ଼୍ ଆୟର ଆକାଉଣ୍ଟ। ଆଡ଼୍ କଲା ପରେ ଦେଖନ୍ତୁ, set get start. Get start କରିଦେଲେ, ଏଠି କଲା ପରେ ଆପଣ କ'ଣ କରିବ? ଏ ଆଲାଉ ଦେଖନ୍ତୁ, ଯଦି କରିଦେଲା ପରେ ଯଦି ଗୋଟେ ଜିମେଲ୍, ସିଏ ଆପଣଙ୍କ ଜିମେଲ୍ ଦେଇଦେଲା। ଓକେ, ଜିମେଲ୍ ଦେଇଦେଲା, ମାନେ ଜିମେଲ୍ ଦେଇଦେଲା। ଜିମେଲ୍ ଦେଲା ପରେ ଫଟୋ ଏଇଟା ଜିମେଲ୍ ଦେଇସାରିଲା ପରେ ଯଦି ସେ ଓକେ କରିଦେଲା, ତାହେଲେ ଆପଣ କ'ଣ ଖରାପ ହେବ? ଯଦି ଆପଣଙ୍କର ଯାହା ବି ଫଟୋ ଆପଣ ଗ୍ୟାଲେରୀ କିମ୍ବା ଗୁଗୁଲ୍ ଫାଇଲ୍ ଆସିବ, ଗୁଗୁଲ୍ ଫଟୋକୁ ଆସିବ, ସବୁ ଫଟୋ ବା ସବୁ ଭିଡ଼ିଓ ଆପଣ ତା ମେଲ୍କୁ, ମାନେ ପାର୍ଟନର୍ ତା ମେଲ୍କୁ ସେଣ୍ଡ ହେଇଯିବ। ଏଇଟା ହେଉଛି ଏହାଦ୍ୱାରା ଆପଣଙ୍କ ଯାହା ବି ଫଟୋ ଥିବ ତା ଲିଙ୍କ ଅନ୍ୟ ଜଣଙ୍କ ହେଇପାରିବ। ଓକେ, ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଥାଏ ଏବଂ ଚ୍ୟାନେଲକୁ ଭଲ ଲାଗିଥାଏ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ବଜାନ୍ତୁ। ଯାହା ବି ଆମେ ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ।